ଦୂରରେ ଥାଇ ମଧ୍ୟ ସଭିଏଁ ଚାହାନ୍ତି କି ନିଜର ଫେଭରେଟ୍ ପ୍ଲେୟରକୁ ଟିକେ ଦେଖନ୍ତୁ, ଟିକେ ଝଲକ ଟିକେ ମିଳୁ। ଏବେ ସେ ମୁମେଣ୍ଟ କି ରୋହିତ ଶର୍ମା ପ୍ଲେୟରଙ୍କ ସହିତ କଥା ହଉଛନ୍ତି, ଗୌତମ ଗମ୍ଭୀର ମଧ୍ୟ ଅଛନ୍ତି। ତ ଇଏ ଗୋଟେ କୁଲର ମୁଭମେଣ୍ଟ, କାରଣ ୟା ପରେ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ ପାଇଁ ଯେତେବେଳେ ଯିବେ, ତା ପୂର୍ବରୁ ଆଜି ଟିକେ ରିଲାକ୍ସ ହେବେ। ଆଉ ଇଏ ରିଲାକ୍ସର ମୁହୂର୍ତ୍ତ ଆପଣ ଦେଖୁଛନ୍ତି କି କିଭଳି ଭାବରେ ରୋହିତ ଶର୍ମା ମଧ୍ୟ ଜଣ ଜଣଙ୍କ ସହିତ କଥା ହଉଛନ୍ତି, କାରଣ ବହୁତ କମ ସମୟ ହୁଏତ ମିଳୁଥିବ କି ନିଜର ଟିମ୍ ମେମ୍ବର ସହିତ କଥା ହେବା ପାଇଁ। ବିରାଟ କୋହଲି ସମସ୍ତେ ଖୁସି ମୁଡରେ ଅଛନ୍ତି, କାରଣ ଯେତେବେଳେ ଗୋଟେ ମ୍ୟାଚ୍ ସରିଯାଇଥାଏ ଆଉ ମ୍ୟାଚରେ ୱିନ୍ ହେଇଥାନ୍ତି ପ୍ଲେୟର, ଟିମ୍ ୱିନ୍ ହେଇଥାଏ, ଆଉ ସେଇ ସମୟରେ ନେକ୍ସଟ ମ୍ୟାଚ୍ ଥାଏ, ତା ପୂର୍ବରୁ ଟିକେ ରିଲାକ୍ସ ହେବା ପାଇଁ, ଟିକେ କୁଲ ହେବା ପାଇଁ ସଭିଏଁ ଚାହାନ୍ତି କି ଟିକେ ଆରାମ ସେ କିଛି ସୁଇଟ୍ ବା କିଛି ହାଲକା ଫୁଲକା ଖାଉଛନ୍ତି ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ସିଟ୍ରେ, ଆଉ ନିଜ ଭିତରେ ମଧ୍ୟ ଗପସପ କରୁଛନ୍ତି। ଇଏ ଖୁସିର ମୁମେଣ୍ଟ, ଖୁସିର ମୁହୂର୍ତ୍ତ। ଏବେ ରାସ୍ତାରେ ଯେତେବେଳେ ଗାଡ଼ି ଯିବ, ଆହୁରି ପ୍ରଶଂସକ ମାନେ ମଧ୍ୟ ଚାହିଁ ରହିବେ ତାଙ୍କୁ, କାରଣ ବହୁତ କମ ସମୟ ମିଳେ ନିଜର ଫେଭରେଟ ପ୍ଲେୟରକୁ ଦେଖିବା ପାଇଁ। ଆଉ ଏବେ ଯୋଉ ସୁଯୋଗ ମିଳିଛି ଦୂରରେ ଥାଇ ମଧ୍ୟ, ସେ ଦୂରରେ ଥାଇକି ମଧ୍ୟ ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ, ଯେଉଁମାନେ କ୍ରିକେଟ ଲଭର, ଯେଉଁମାନେ ଷ୍ଟାଡିୟମକୁ ବି ଯାଇପାରିବେ ନାହିଁ, ସେମାନେ ଏଠି ଦୂରରେ ରହି ମଧ୍ୟ ସବୁଙ୍କୁ ଦେଖୁଛନ୍ତି। ଆଉ ସଭିଙ୍କର ନଜର ବିରାଟ ଆଉ ରୋହିତଙ୍କ ଉପରେ ବେଶୀ ନଜର ରହିଛି, କାରଣ ରୋହିତ କିଛି କମାଲ କରିବେ ବୋଲିକି ସମସ୍ତେ ଆଶା ରଖିଛନ୍ତି, ଆଉ ବିରାଟ ମଧ୍ୟ ବାରବାଟୀରେ କମାଲ କରିବେ ବୋଲିକି ଆଶା ରଖିଛନ୍ତି। ହାର୍ଦ୍ଦିକ ଆଉ ବିରାଟର ଯୋଉ କିଛି ସମୟ ପୂର୍ବରୁ ଆମେ ଗପସପ ଦେଖାଉଥିଲୁ କି କେତେ କୁଲ ମୁଡରେ ସେମାନେ ଅଛନ୍ତି। କୁଲ ଏଇଥିପାଇଁ, ରିଲାକ୍ସ ଏଥିପାଇଁ, କାରଣ ମ୍ୟାଚ୍ ସରିଛି, ମ୍ୟାଚର ସେଇ ଖୁସି ଅଛି, ଆଉ ଗୋଟେ ମ୍ୟାଚ୍ ପୂର୍ବରୁ ସେମାନେ ନିଜକୁ ଅଧିକ କୁଲ କରିବା ପାଇଁ ଚାହାନ୍ତି, କାରଣ ଷ୍ଟ୍ରେସ୍ ନେଲେ ନେକ୍ସଟ ମ୍ୟାଚ୍ ଉପରେ ପ୍ରଭାବ ପଡ଼ିବ। ଆଉ ନେଟ୍ ପ୍ରାକ୍ଟିସ ପୂର୍ବରୁ ଆଜି ଦିନ, ଆଜି ତ ଆରାମସେ ମେଫେୟାରରେ ରହିବେ, ନିଜର ମନପସନ୍ଦର ଖାଇବାର ତାଲିକା ମଧ୍ୟ ଦେଇଛନ୍ତି, ସେ ଖାଇବା ମଧ୍ୟ ସେମାନେ ଉପଭୋଗ କରିବେ। ଆଉ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ, ନେଟ୍ ପ୍ରାକ୍ଟିସରେ ମଧ୍ୟ ବେଶୀ ପରିଶ୍ରମ କରିବାକୁ ଚାହାନ୍ତି ନାହିଁ, ଝାଳ ବୁହାନ୍ତି, କିନ୍ତୁ ଯେମିତି କୌଣସି ସମସ୍ୟା ନ ହୁଏ, ଇଞ୍ଜୁରି ନ ହୁଏ, ତା ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେଇଥାନ୍ତି। ନେଟ୍ ପ୍ରାକ୍ଟିସ ପରେ ପୁଣି ସମସ୍ତ ନଜର ରହିବ ପହର ଦିନକୁ। ରବିବାର ଦିନ ବାରବାଟୀରେ ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ ହବ, ତାକୁ ଦେଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। କିଛି ଅନଲାଇନରେ, କିଛି ଅଫଲାଇନରେ ଟିକେଟ କାଟିଛନ୍ତି, ଆଉ ଯେଉଁମାନେ ଟିକେଟ କାଟିନାହାନ୍ତି, ଘରେ ବସିକି ସେମାନେ ଟିଭିରେ ମଧ୍ୟ ମ୍ୟାଚର ମଜା ନେବେ। ଆଉ ଏଠି ଏମିତି ଅନେକ ଦର୍ଶକ ଆସୁଛନ୍ତି ଯେଉଁମାନେ ମ୍ୟାଚର ମଜା ନିଅନ୍ତୁ ବା ନ ନେଇପାରନ୍ତୁ ଷ୍ଟାଡିୟମ ଯାଇକି, କିନ୍ତୁ ଏଠି ସେମାନେ ବସ୍ରେ ଯେତେବେଳେ ତାଙ୍କର ଫେଭରେଟ କ୍ରିକେଟର ମାନେ ଯିବେ, ସେ ଦୃଶ୍ୟ ମଧ୍ୟ ସେମାନେ ଦେଖିବା ପାଇଁ ଚାହିଁବେ। ସେଥିପାଇଁ ସେମାନେ ଦୂରରେ ଥାଇକି ମଧ୍ୟ ନିଜର ଫେଭରେଟ ପ୍ଲେୟରକୁ ଦେଖୁଛନ୍ତି। ଆଉ ଆପଣଙ୍କୁ ମୁଁ ବାର ବାର ସେଇ ମୁମେଣ୍ଟ ଦେଖିବା ପାଇଁ ଚାହିଁବି ଯୋଉଠି ବିରାଟ ଆଉ ହାର୍ଦ୍ଦିକଙ୍କ ମଧ୍ୟରେ ଏକ ଖୁସିର ମାହୋଲ, ହସି ହସି ଗପସପ ହଉଛନ୍ତି ବିରାଟ ଆଉ ହାର୍ଦ୍ଦିକ। ତାଙ୍କ ଭିତରେ ଗପସପ ନିହାତି ତାଙ୍କର ମ୍ୟାଚକୁ ନେଇକି ହେଇଥିବ, ପର୍ସନାଲ ଲାଇଫକୁ ନେଇକି ହେଇଥିବ, କିନ୍ତୁ ସେ ବଡି ଲାଙ୍ଗୁଏଜ ଆଉ ତାଙ୍କ କଥାରୁ ଜଣା ପଡୁଛି କି ବେଶ କୁଲ ମୁଡରେ ଅଛନ୍ତି, ବେଶ ରିଲାକ୍ସ ମୁଡରେ ଅଛନ୍ତି ହାର୍ଦ୍ଦିକ ଆଉ ବିରାଟ। ବିରାଟ ଆଉ ହାର୍ଦ୍ଦିକର ଇଏ ଗପସପ ନେକ୍ସଟ ମ୍ୟାଚକୁ ନେଇକି ବି ହେଇପାରେ, କାରଣ ଅନେକ ସମୟରେ ସେ ଖୁସିର ମୁମେଣ୍ଟ ସେମାନେ ନିଜ ସହିତ ବାଣ୍ଟନ୍ତି, ନିଜ ଟିମ୍ ସହିତ ବାଣ୍ଟନ୍ତି, ସୁଖ ଦୁଃଖ ସବୁ ଟିମ୍ ସହିତ ହୁଏ। ଆଉ ଯେତେବେଳେ ଫ୍ଲାଇଟରେ ଆସୁଛନ୍ତି, ଏବେ ବସ୍ରେ ଯାଉଛନ୍ତି, ଆଉ ବସ୍ରେ ମଧ୍ୟ ଜଲି ମୁଡରେ ଅଛନ୍ତି, ଖୁସି ମୁଡରେ ଅଛନ୍ତି, ରିଲାକ୍ସ ମୁଡରେ ଅଛନ୍ତି। ଆଉ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କେବଳ କନକ ନ୍ୟୁଜରେ କି କିଭଳି ଭାବରେ ବିରାଟଙ୍କର ଆମେ ଏକ ଆରାମଦାୟକ କୁଲ ଲୁକ୍ ଦେଖୁଛୁ। ମୋବାଇଲରେ ମ୍ୟୁଜିକ ଶୁଣୁଛନ୍ତି ଆଉ ବିନ୍ଦାସ ମୁଡରେ ଯାଉଛନ୍ତି। ଆପଣ ଦେଖୁଛନ୍ତି ଇଣ୍ଡିଆ ଟିମ୍ର ବସ୍ ଆଗକୁ ବଢୁଛି, ଆଉ ଏ ବସ୍ରେ ଇଣ୍ଡିଆ ଟିମ୍ର ଅଫିସିଆଲ ଆଉ ଇଣ୍ଡିଆ ଟିମ୍ର ପ୍ଲେୟର ମାନେ ସବୁ ଅଛନ୍ତି, ଆଉ ପଛ ଗାଡିରେ ଇଂଲଣ୍ଡର ପ୍ଲେୟର ମାନେ ଅଛନ୍ତି। ବସ୍ ସିଧାସଳଖ ଭାବରେ ଏଇଠୁ କାର୍କେଟ, ସ୍ୱତନ୍ତ୍ର କାର୍କେଟରେ ଯିବ। ପୁଲିସ ଏଠି ଜଗିକି ରହିଛନ୍ତି, ପୁଲିସ ଟିମ୍ ପୁରା ଅଛନ୍ତି, ଆଉ ଏଇଠୁ କାର୍କେଟ କରିକି ଭାରତୀୟ କ୍ରିକେଟ ଦଳକୁ ନେଇକି ଯିବେ, ଆଉ ତାପରେ ପରେ ଇଂଲଣ୍ଡର କ୍ରିକେଟ ଦଳ ଟିମ୍ ମଧ୍ୟ ଯିବେ। ସେ ଯୋଉମାନେ ପ୍ରଶଂସକକୁ ମଧ୍ୟ ଦୂରରୁ ଦେଖିବା ପାଇଁ ମଧ୍ୟ ପ୍ରଶଂସକ ମାନେ ଚାହିଁଥାନ୍ତି କି ସେମାନେ ଦୂରରୁ ଦେଖିବେ ନିଜର ପ୍ଲେୟରକୁ। ସେଥିପାଇଁ ଆମେ ଦେଖାଉଛୁ କି ଗୋଟେ ପଟେ ବସ୍ ଯାଉଛି, ଗୋଟେ ପଟେ ବସ୍ରେ କ୍ରିକେଟର ମାନେ ଅଛନ୍ତି, ଆଉ ଅନ୍ୟପଟେ ତାଙ୍କ ଫ୍ୟାନ୍ ମାନେ ଛିଡା ହେଇଛନ୍ତି।
ଆଉ ବସ୍ରେ ରହିକି ମଧ୍ୟ ନିଜ ଟିମ୍କୁ, ବସ୍ରୁ ଦୂରରେ ଥାଇକି ନିଜ ଟିମ୍କୁ ସେମାନେ ସପୋର୍ଟ କରୁଛନ୍ତି, ଇଣ୍ଡିଆ ଟିମ୍କୁ ସପୋର୍ଟ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି।